ଗଲା ତ ଆଉ। ଆରେ ମୋ ଶୁଖୁଆ କାଇଁ? ଶୁଖୁଆ କାଇଁ ଦେଇନ?
ଶୁଖୁଆ ଆଉ ନାହିଁ।
ତୋ ମା କଣ ଆଉ ନାହିଁ କହୁଛି? ହରେ କେଣ୍ଟୁ, ମୁଁ ବଜାରରୁ ଯୋଉ ଶୁଖୁଆ ଆଣିଥିଲି ତାକୁ କିଏ ଖାଇଲା?
ବାପା, ମୁଁ ଖାଇନି କି ମୁଁ ଜାଣିନି।
କେଣ୍ଟୁ ଖାଇନି, ତାହେଲେ ଗଲା କୁଆଡେ? ଆଉ କଣ ତୋ ଓଲେଇ ମା ସବୁତକ ଶୁଖୁଆ ଖାଇଗଲା?
ପଳେ ଶୁଖୁଆ ନେଇକି ଆସିବ, ସେଥିରେ କହିବ କିଏ ଖାଇଲା। ଆରେ ତମ ଶୁଖୁଆ ବିଲେଇର ଗୋଟେ କଳକୁ ବି ପାଇଲାନି। ଏତିକି ଶୁଖୁଆ ଦେଖିକି ସେ ବି ମନେ ମନେ ତମକୁ ଗାଳି କରୁଥିବ, ବିଚରା ପଳେ ଶୁଖୁଆ ଚୋରି କରି ଚୋରରେ ଗଣତି ହେଲା।
ଗଲା ତ ଆଉ, ତାହେଲେ ତାକୁ କଣ ବିଲେଇକୁ ଖୁଆଇ ଦେଇଛ? କେଡ଼େ ସରାଗରେ ବଜାରରୁ କିଣିକି ଆଣିଥିଲି ପଖାଳ ସାଙ୍ଗରେ ମରୁଆ ଶୁଖୁଆ ଖାଇବି ବୋଲି।
ମୁଁ କହିନି, ସେ ନିଜେ ରୋଷେଇ ଘରେ ବସି ଖାଇଛି।
ଓହୋ, ତମେ କଣ ରୋଷେଇ ଘର ବନ୍ଦ କରିପାରିଲନି? ଗଲା ତ ଆଉ, ଭଲ ହେଇଛି ପଳେଇ ଆଣିଥିଲି, ଆଉ ଅଧିକ ଆଣିଥିଲେ ସବୁତକ ଯାଇଥାନ୍ତା।
ବାପା, ଆଜିକାଲି ଆଉ କିଏ ଶୁଖୁଆ ଦେଇକି ଭାତ ଖାଉଛି କହିଲ? ବଜାର ପଳଉଛ, ଆଇଁଷ ନାଁରେ ଶୁଖୁଆ ନେଇକି ପଳେଇ ଆସୁଛ। ଆଜିକାଲି ସମସ୍ତେ ଚିକେନ, ମଟନ, ବିରିୟାନୀ ଖାଉଛନ୍ତି, ତମେ ତ ଖାଲି ଶୁଖୁଆ ଆଉ ପଖାଳ ପାଖରେ ରହିଲ ଆଉ।
ଆରେ ଏଇ ଶୁଖୁଆକୁ ବି ତୋ ମା ଦାୟିତ୍ୱରେ ରଖିପାରୁନି। ବିଲେଇ କେତେବେଳେ ଆସିକି ସଫା କରିଦଉଛି ସେ ଜାଣିପାରୁନି। ଆଉ ଚିକେନ ମଟନ ତ ଦାମୀ ଜିନିଷ, ସେଗୁଡ଼ାକ ବି ସେଇ ବିଲେଇ ପେଟକୁ ଯିବ। ଆଉ ଏବେ ସିନା ବିରିୟାନୀ ସମସ୍ତଙ୍କ ପ୍ରିୟ ହେଇଗଲା, ସେତେବେଳେ ଆମେ ପୁରା ଟିକିଏ ଲଙ୍କା ଲୁଣ ଦଳି ଖଣ୍ଡେ ମରୁଆ ହାତରେ ଧରି ଦେଢ଼ ବେଲା ପଖାଳ ଖାଇଦଉଥିଲୁ। ପଖାଳର ସେ ସ୍ୱାଦ କ'ଣ ତମେମାନେ ଆଉ ପାଇବ? ତମକୁ ତ ସବୁ କ'ଣ ତ ସେଇଟା କଳଙ୍କି ଫୁଡ ପସନ୍ଦ ଆଉ।
ବାପା, ସେଇଟା କଳଙ୍କି ଫୁଡ ନୁହେଁ, ସେଇଟା ଜଙ୍କ ଫୁଡ।
ହଁ, ସେଇ ଜଙ୍କ ଫୁଡ କଳଙ୍କି ଫୁଡ ଏକା କଥା।
ତମେ ଦି ଜଣ ଶୁଖୁଆ ପାଇଁ ଏମିତି ଝଗଡ଼ା ଲାଗୁଥାଅ, ମୁଁ ଚାଲିଲି ଖେଳିବାକୁ।
ଆରେ ଏ ଗେଣ୍ଡା, ଟଙ୍ଗ ଟଙ୍ଗ ହେଇ କୁଆଡ଼େ ଯାଉଛୁ?
ଭଗି ଭାଇ, ତୁ କ'ଣ ମତେ ଗେଣ୍ଡା ଡାକୁଛୁ? ମୁଁ କ'ଣ ଗେଣ୍ଡା?
ଆରେ ତୋତେ ପରା ଗାଁଟା ସାରା ଲୋକ ଗେଣ୍ଡା ଡାକୁଛନ୍ତି, ମୁଁ ଡାକିଦେଲେ ତୋତେ ଲାଗି ଯାଉଛି। ହଉ କହ, କୁଆଡ଼େ ଗମନ କରୁଥିଲ?
ଖେଳିବାକୁ।
ପାଠ ସାଠ ପଢୁଛୁ ନା ଖାଲି ଖେଳୁଛୁ ମ?
ତୋର କ'ଣ ଗଲା? ତୋ ଭଳି ଗାଁ ଟାଉଟର ମୁଁ ନୁହେଁ। ପାଠ ବେଳେ ପାଠ, ଖେଳ ବେଳେ ଖେଳ, ସବୁଦିନ ମୁଁ ଠିକ୍ ଟାଇମରେ କରୁଛି।
ଅରେ ଗେଣ୍ଡା, ତୁ କ'ଣ ମୋତେ ଗାଁ ଟାଉଟର କହିଲୁ? ମୁଁ କ'ଣ ଗାଁ ଟାଉଟର?
ହା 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 ହା, ତତେ ପରା ସମସ୍ତେ ଗାଁ ଟାଉଟର କହିଲେ ଜାଣନ୍ତି, ମୁଁ କହିଦେଲେ ତତେ ଲାଗି ଯାଉଛି।
ଆରେ ସନ୍ଧ୍ୟା ହେଇଗଲାଣି, ଚାଲ ଏବେ ଘରକୁ ପଳେଇବା। ଘରକୁ ଗଲାବେଳେ ରାସ୍ତାରେ ମଶାଣି ପଡ଼ିବ, ବେଶୀ ରାତି ହେଇଗଲେ ଡର ଲାଗିବ। ଚାଲ ଚାଲ ବେଗି ଯିବା ହାରି।
भूत पिशाच कोई निकट न आवे, महावीर जब नाम सुनावे।
ଆରେ ରୁହ, ମତେ ଲାଗୁଛି ଆମକୁ କିଏ ପିଛା କରୁଛି।
ହଁ ଖୁସି, ମତେ ବି ସେମିତି ଲାଗୁଛି। ଚାଲ ବେଗି ବେଗି ଘରକୁ ପଳେଇବା।
ଆରେ କିଛି ନାହିଁ, ତମେ ପଛକୁ ଅନାଅନି, ଚାଲ ଚାଲ ବେଗି ପଳେଇବା, ନହେଲେ ରାତି ହେଇଯିବ।
ତମେମାନେ ଏଇ ସଞ୍ଜବେଳେ ଏଇ ନିଛାଟିଆ ରାସ୍ତାରେ କ'ଣ କରୁଛ? ତମେ କ'ଣ ଜାଣିନ ଏଇ ରାସ୍ତା ମଶାଣି ଦେଇଯାଏ ବୋଲି? ଆମେ ଖେଳୁ ଖେଳୁ ସଞ୍ଜ ହେଇଗଲା, ଏବେ ଘରକୁ ଯାଉଥିଲୁ। ଆମକୁ ଯିବାକୁ ଦିଅ, ଆମକୁ ଛାଡ଼ି ଦିଅ।
ଦିଦି, ମତେ ମା ପାଖକୁ ନେଇକି ଚାଲ, ମତେ ଡର ଲାଗୁଛି।
ହାପି, ତୁ ବ୍ୟସ୍ତ ହନି, ଆମେ ମା ପାଖକୁ ଜଲ୍ଦି ଯିବା ହାରି।
ତମେ ଡରନି, ମୁଁ ତମର କିଛି ବି କରିବିନି।
ତମେ କିଏ? ତମେ ଆମ ପିଛା କାହିଁ କରୁଛ? ଆମେ ତ ତମର କିଛି କ୍ଷତି କରିନୁ। ଆମକୁ ଛାଡ଼ି ଦିଅ, ଆମକୁ ଯିବାକୁ ଦିଅ।
ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ମୋର ମୃତ୍ୟୁ ସମୟ ଆସିନଥିଲା, ମୋତେ ହତ୍ୟା କରାଯାଇଛି। ମୋତେ ସାହାଯ୍ୟ କର, ମୁଁ ତମର କିଛି ବି କ୍ଷତି କରିବିନି। ମୁଁ ନ୍ୟାୟ ଚାହେଁ, ମୋତେ ସାହାଯ୍ୟ କର।
କାହାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ? କିଏ ତମକୁ ମାରିଛି?
ମୋର ଗୋଟେ ଛୋଟ ଛୁଆ ଅଛି, ସେ ଖାଇବାକୁ ପାଉନି। ତା ବାପାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ମୋ ଛୁଆ ଅନାଥ ହେଇଯାଇଛି, ମୋତେ ମାରି ଦିଆଯାଇଛି। ତାର ଦାୟିତ୍ୱ ନେବା ପାଇଁ କେହି ବି ନାହାନ୍ତି। ସେ ମୋତେ ମନେ ମନେ ଖୋଜୁଛି, କିନ୍ତୁ ମୁଁ ତା ପାଖକୁ ଯାଇପାରୁନି କି ମୋ ଛୁଆକୁ ଟିକେ ଆଉଁସି ଗେଲ କରିପାରୁନି।
ତମେ ଚିନ୍ତା କରନି, ଆମେ ତା ଦାୟିତ୍ୱ ନେବୁ ଆଉ ତାର ସବୁ କଥା ବୁଝିବୁ।
ଏଇ ପାଖ ଗାଁରେ ମୋ ଘର, ସେଇଠି ମୋ ଛୁଆ ଏକୁଟିଆ ରହୁଛି। ମୋତେ ଯିଏ ହତ୍ୟା କରିଛି ସେ ଦଣ୍ଡ ନ ପାଇଲା ଯାଏ ମୋ ଆତ୍ମା ଶାନ୍ତି ପାଇବନି।
ତୁମକୁ ଯିଏ ହତ୍ୟା କରିଛି ଆମେ ତାକୁ ପୋଲିସରେ ଦେବୁ ଆଉ ତମକୁ ନିଶ୍ଚୟ ନ୍ୟାୟ ଦେବୁ।
ତମେ ଏବେ ଘରକୁ ଯାଅ।
ହେଲେ ତମକୁ ଯିଏ ମାରିଛି ତା ନାଁଟା ତ କୁହ।
ଆମେ ଏବେ କେମିତି ଜାଣିବା ତାଙ୍କୁ କିଏ ମାରିଛି?
ଯେମିତି ବି ହଉ ଆମକୁ ସେ ଦୋଷୀ କିଏ ଜାଣିବାକୁ ହେବ ଆଉ ତାକୁ ଦଣ୍ଡ ଦେବାକୁ ହେବ।
ମା, ମତେ ତୁଟା ଚାଇତି ତୁଆରେ ଦଉ, ତୋ ପୁଅ କାନ୍ଦୁଛି। ମୋ ପାଟୁ ତ I ମା, ମୁଁ ତୋତେ ମନେ ପକଉଛି। ତୋ ପୁଅ କାନ୍ଦୁଛି ମା, ମୁଁ କିଛି ଖାଇନି ମା, ମତେ ବହୁତ ଭୂତ ଲାଗୁଛି। ମାମା, ତୁ ଦୁଆରେ ଦଉ, ମତେ ତୋ ପାଖକୁ ନେଇଯା ମା। ମତେ ତୁଟା ଚାଇକି ତୁଆରେ ଦଉ ମା।
ଧନ, ମୁଁ ତୋତେ ଏମିତି ଦେଖି ସହିପାରୁନି। ହେ ଭଗବାନ, ଏତେ ନିଷ୍ଠୁର କେମିତି ହେଲ? ମୋ ବକଟେ ଛୁଆଠୁ ମତେ କେମିତି ଅଲଗା କରିପାରିଲ? ତୁ କାନ୍ଦନା ରେ ପୁଅ, ମୁଁ ତୋ ପାଖେ ପାଖେ ଅଛି ପରା। ମୋ ଧନକୁ କେହି ଟିକେ କୋଳେଇ ନିଅ, ତାକୁ ଟିକେ ଆଶ୍ରା ଦିଅ। ଏତେ ବଡ଼ ଦୁନିଆରେ ମୋ ପୁଅ ଏକା କେମିତି ବଞ୍ଚିବ? କାହା ଭରସାରେ ବଞ୍ଚିବ?
ତୁ କାନ୍ଦନା, ଆମେ ଏବେ ଆସିଗଲୁ। ତତେ ଆମ ସାଙ୍ଗରେ ନେଇକି ଯିବୁ। ଦେଖ ବାପା, ସେ ପୁଅ ସେଠି ବସି କାନ୍ଦୁଛି।
ଆରେ ଆରେ, ସୁନା ପିଲାମାନେ କ'ଣ କାନ୍ଦନ୍ତି? ତୁ କାନ୍ଦନି ବାବା, ଦେଖ ଆମେ ଏବେ ଆସିଲୁ, ତୋର ଆଉ କିଛି ବି ଅସୁବିଧା ହବନି। ଏମାନେ ସବୁ ତୋତେ ତାଙ୍କ ସାଙ୍ଗରେ ନେବେ ବୋଲି ଆସିଛନ୍ତି, ଆଉ ଆଜିଠୁ ତୁ ତାଙ୍କ ସହ ଖେଳିବୁ।
ଏମାନେ ସବୁ କିଏ? ତମେ ଆଉ ମୁଁ ତ ଯାଇନି ମୋ ମା ପାଇଁ। ମତେ ମୋ ମା ପାଖକୁ ନେଇଯାଅ, ମୁଁ ମୋ ମା ପାଖକୁ ଯିବି।
ତୋ ମାକୁ ଭଗବାନ ତାଙ୍କ ପାଖକୁ ନେଇଯାଇଛନ୍ତି ଆଉ ଆମକୁ ତୋ ପାଖକୁ ପଠେଇଛନ୍ତି। ତୁ ଏବେ କାନ୍ଦନା।
ଆଚ୍ଛା, ତୋ ନାଁ କ'ଣ କହିଲୁ?
ମୋ ମା ମତେ ମୋ ନୂଆ ଡାକେ ଆଉ ବହୁତ ଦେହ ତଳେ, ତାପରେ ମତେ ତୁଳେଇ ଦେ, ତାପରେ ତୁଳେଇ ଦିଏ। ମୋ ମା ତତେ ବହୁତ ମନେ ପଡୁଛି। ମୋ ମା ତୁଆରେ ଯାଇଛି।
ମୁଁ ଏଇଠି ଅଛି, ମୁଁ ପରା ଏଇଠି ଅଛି। ଆଜିଠୁ ମୁଁ ତୋର ମା।
ତୁ ମୋ ମା?
ହଁ ବାପା, ମୁଁ ତତେ ମୋ ହାତରେ ଖୁଆଇଦେବି, ଗପ କହି ତତେ ମୋ କୋଳରେ ଶୁଆଇଦେବି, ତତେ ବହୁତ ଗେଲ କରିବି।
ଗଲା ତ ଆଉ। ହଉ, ତମେ କହିଲଣି ଯେତେବେଳେ, ସେ ଆଜିଠୁ ଆମ ପୁଅ, କିନ୍ତୁ ଖର୍ଚ୍ଚ ଟିକେ ବଢିଲା ଆଉ। ଆରେ କେଣ୍ଟୁ, ତୋ ଭାଇକୁ ଧରି ଘରକୁ ଯା ତୋର।
ବୁଝିଲୁ ସୁଦାମ, ଖୁସି ମତେ ମନୁଆ ମା ବିଷୟରେ ସବୁ କଥା କହିଲା। ଆମକୁ ଦୋଷୀକୁ ଧରିବାକୁ ହବ, ନହେଲେ ସେ ଆହୁରି ଏମିତି କାଣ୍ଡ କରିଚାଲିବ। ଚାଲ ଏବେ ପୋଲିସ ଷ୍ଟେସନ ଯିବା।
ହଁ, ଚାଲ ଯିବା ଚାଲ। ଗଲା ତ ଆଉ ଇଏ କେଣ୍ଟୁ ମା।
ତମେ ପିଲାମାନଙ୍କୁ ନେଇ ଘରକୁ ଯାଅ, ଆମେ ଥାନାରୁ ଟିକେ ଆସୁଛୁ। ଆଉ ବାପା ମନୁଆ, ତୁ ଯା, ପେଟ ପୁରେଇ ଆଗ ଖାଇ ନବୁ।
ଚାଲିଲୁ, କଣ ଦିଟା ଖାଇଦବୁ, ତୋତେ ଭୋକ ଲାଗୁଥିବ।
ଠିକ ଅଛି, ତମେ ଏଫଆଇଆରଟା ଲେଖିଦିଅ। ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କିଏ ମାରିଛି। ଆଚ୍ଛା ବାବା, ତମ ମା ଯୋଉଦିନ ଥିଲେ ସେଦିନ ତମ ଘରକୁ କିଏ ଆସିଥିଲା କିଛି କହିପାରିବ?
ମୁଁ ଜାଣିନି।
ଏ ଛୁଆ ହୁଏତ ସବୁ ଦେଖିଛି, କିନ୍ତୁ ତାର କିଛି ମନେ ନାହିଁ। ବହୁତ ଚେଷ୍ଟା କଲୁଣୁ, କିନ୍ତୁ ତାଙ୍କୁ ଯିଏ ମାରିଛି କିଛି ବି ଜଣାପଡ଼ୁନି। ସେ ବହୁତ ଚାଲାକ, କିଛି ବି ପ୍ରମାଣ ଛାଡ଼ିନି। ସଞ୍ଜୁ ବାବୁ, ମୋତେ ବାଧ୍ୟ ହେଇ କେସ୍ଟାକୁ କ୍ଲୋଜ୍ କରିବାକୁ ପଡ଼ୁଛି। ମୁଁ ଏବେ ତାହେଲେ ଆସୁଛି। ହଉ, ଠିକ ଅଛି। ଗଲା ତ ଆଉ ଇଏ ଭାଇ, ଆଜି ଆମର ମହାଳୟା ଶ୍ରାଦ୍ଧ। କେଣ୍ଟୁ ମା ଅରୁଆ ଅନ୍ନ, କ୍ଷୀରି, ପିଠାପଣା କରିଛି। ତମେ ଭାଉଜ ଆଉ ପିଲାମାନଙ୍କୁ ନେଇ ଟିକେ ଘର ଆଡ଼େ ଆସ। ଆଉ ତୁ ଯା, ଗୋଲି ଆଉ ତା ମାକୁ ଡାକିକି ଆସିବୁ। ଗଲା ତ ଆଉ, ମୁଁ ଯାଉଛି ତୋ ମାକୁ କହି ଟିକେ ବଢା ବଢିର ବ୍ୟବସ୍ଥା କରୁଛି।
ବୁଝିଲୁ ଖୁସି, ଆଜି ଆମର ଭୋଜି ହଉଛି। ଆଜି ମୁଁ ଟିକେ ମନ ଭରିକି ଖାଇବି। ମୋ ମା କେତେ କ'ଣ ତିଆରି କରିଛି, ସେଗୁଡ଼ା ଦେଖିଲା ବେଳୁ ମୁଁ ତ ଆଉ ସମ୍ଭାଳି ପାରୁନି ଆଉ।
କେଣ୍ଟୁ, ଯାଉନୁ ଖାଇବୁ।
ହୁଁ, ମୁଁ କ'ଣ ଏକା ଖାଇବି? ମନୁଆ ଆସିବା ଖୁସିରେ ଆଉ ମହାଳୟା ଅବସରରେ ମୋ ମା ସେଗୁଡ଼ାକ ଆମ ସମସ୍ତଙ୍କ ପାଇଁ ତିଆରି କରିଛି ନା ଆଉ।
ମହାଳୟା? ମହାଳୟା କ'ଣ?
ମୁଁ ତ ଜାଣିନି। ଆରେ ହେଇରେ, ମୋ ବାପା ଗୋଲି ଆଉ ତା ମାକୁ ଡାକିବାକୁ କହିଥିଲେ। ମୁଁ ଯାଉଛି ଖୁସି, ମୋ ବାପା ନହେଲେ ମୋ ପିଠିରେ କୂଅ ଖୋଳିବେ। ତୁ ଜଲ୍ଦି ଆସିବୁ।
ବାପା, ମହାଳୟା ମାନେ କ'ଣ?
ହିନ୍ଦୁ ଧର୍ମରେ ମହାଳୟା ଶ୍ରାଦ୍ଧ ପୂର୍ବପୁରୁଷମାନଙ୍କ ପାଇଁ ପାଳନ କରାଯାଇଥାଏ। ଘରକୁ ସମ୍ପୂର୍ଣ୍ଣ ସଫାସୁତୁରା କରି, ଗଙ୍ଗା ଜଳରେ ଘରକୁ ଶୁଦ୍ଧ କରି, ବ୍ରାହ୍ମଣଙ୍କୁ ଡାକି ମହାଳୟା ଦିନ ଆମର ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଏହାଦ୍ୱାରା ବଂଶର ଧନ ଜନ ଯଶରେ ଉନ୍ନତି ହୁଏ। ସେମାନେ ଖୁସି ହୋଇ ଆମକୁ ଆଶୀର୍ବାଦ କରନ୍ତି। ବୁଝିପାରିଲୁ ମା?
ହଁ ବାପା।
ହଉ ଯା, ମାକୁ କହିବୁ କେଣ୍ଟୁ ଘରକୁ ଯିବା ପାଇଁ।
ହଁ ବାପା।
ଏଇ ତ ସଞ୍ଜୁ ବାବୁ, ଖୁସି ମା ଆଉ ହାପି ଖୁସି ଆସିଗଲେଣି। ଏଇଠି କେଣ୍ଟୁ ବାପା, ତମେ ଏମିତି ଖୁଣ୍ଟଟା ଭଳି ଛିଡ଼ା କଣ ହେଇଛ? ତାଙ୍କୁ ବସଉନ ନେଇକି।
ହଁ, ଆସ ଆସ ଭାଇ, ଆସ। ପିଲାମାନେ ଆସ ଆସ, ଏଇଠି ବସିବ, ଆସ।
ଆସ ଖୁସି ମା।
ଗଲି ଦିଦି ଦେହ ଭଲ ନାହିଁ, ତାକୁ ବୋଧେ ଜର ହଉଛି। ଚାଲ ଟିକେ ତାକୁ ଦେଖିକି ଆସିବା।
କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ମୋ ମା ତୁ ତନ୍ଦଉଥିଲା।
ତାହେଲେ ଇଏ କଣ ମନୁଆର ମାକୁ ମାରିଛି?
ଚାଲ, ଏବେ ଜେଲରେ ବସି ଚକି ପେଶିବୁ।
ମୁଁ ଏବେ ଯାଉଛି ବାବା।
ମା ଦୁନିଆକୁ ଆସିବାର ଏକ ରାସ୍ତା। ମା ଦୁନିଆର ଭିଡ଼ରେ ଏକ ସାହାରା। ମା ବିପଦ ସମୟର ଏକ ସାହସ, ଦୁଃଖ ସମୟର ଏକ ଖୁସି। ମା ନଥିଲେ କିଛି ନାହିଁ। ଜନ୍ମ କଲା ମାର ସ୍ଥାନ କେହି ବି ନେଇପାରିବେନି। କିନ୍ତୁ ନାରୀର ହୃଦୟ ଏତେ କୋମଳ ଯେ ସେ ଅନାଥ ଛୁଆକୁ ବି ନିଜର କରିନିଏ ଆଉ ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେଇ ବଢ଼ାଏ ଯେ ସେ ତା ନିଜ ମା କଥା ମଧ୍ୟ ଭୁଲିଯାଏ। ଦେଖିବା କେଣ୍ଟୁର ମା ମନୁଆକୁ କେମିତି ରଖୁଛନ୍ତି। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।